ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ମୋର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକ ବହିରେ ଥିବା ଡାକମୁନ୍ସି ଗଳ୍ପର ପ୍ରଶ୍ନ ଉତ୍ତର ଆଲୋଚନା କରିବୁ। ତେବେ ପିଲେ, ଆରମ୍ଭ କରିବା। ପ୍ରଥମେ ଅଛି 1 ନମ୍ବର, ଆସ କଥାବାର୍ତ୍ତା ହେବା। ଲେଖିବେ ପିଲେ। କ ନମ୍ବର ପ୍ରଶ୍ନ ଅଛି, ହରି ସିଂ କେଉଁ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ? ପିଲାମାନେ, ଡାକମନୁଷ୍ୟ ଗଳ୍ପ ପଢ଼ିଥିବ, ତାର ଲେଖକ କିଏ ଥିଲେ? ସରି, ଗାଳ୍ପିକ ଫକୀରମୋହନ ସେନାପତି। ତାଙ୍କୁ ଆମେ ବ୍ୟାସକବି ଭାବରେ ମଧ୍ୟ ଜଣା। ଏବେ ଆସ, ଏବେ ଆରମ୍ଭ କରିବା ଆମେ। ତ ପ୍ରଥମେ କ'ଣ ଥିଲା ନା, ହରି ସିଂ କଟକ ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ହେଲା ପିଲେ? ଖ ନମ୍ବର ଦେଖ, ମାସିକ ଦରମା ରୂପେ ହରି ସିଂଙ୍କୁ କେତେ ଟଙ୍କା ମିଳୁଥିଲା? କେତେ ଟଙ୍କା ମିଳୁଥିଲା ରେ ମାସିକ ଦରମା? ହରି ସିଂଙ୍କୁ 9 ଟଙ୍କା ମିଳୁଥିଲା। ଲେଖିବ, 9 ଟଙ୍କା ମିଳୁଥିଲା। ଦେଖ ପିଲେ, ଘ, ସରି, ଗ। ଗରେ ଅଛି, ହରି ସିଂଙ୍କ ଦେହ କାହିଁକି କଳା କାଠ ପଡ଼ିଯାଇଥିଲା? ଲେଖ। ଉତ୍ତରରେ ଲେଖିବା, ଚାକିରି ଗଲେ ତାଙ୍କର ଆଶା ନିରାଶା ହୋଇଯିବ ଭାବି ଭାବି ହରି ସିଂଙ୍କ ଦେହ କଳା କାଠ ପଡ଼ିଯାଇଥିଲା। କାରଣ ହରି ସିଂ ସ୍ୱପ୍ନ ଦେଖିଥିଲେ ଯେ ତାଙ୍କ ପୁଅ ଗୋପାଳକୁ ପୋଷ୍ଟମାଷ୍ଟର ଚାକିରି କରାଇବେ, ଇଂରାଜୀ ପଢ଼ାଇବେ। ଚାକିରି ଗଲା ପରେ ପଇସାର ଅଭାବ ଯୋଗୁଁ ସେ ତାର ପଢ଼ା ମଧ୍ୟ ବନ୍ଦ ହେଇଯିବ। ତେଣୁ ସେ ସେଇ କଥା ଭାବି ଭାବି କଳା କାଠ ପଡ଼ିଯାଇଥିଲେ। ବୁଝିଲେ ପିଲେ? ତାପରେ ପୋଷ୍ଟମାଷ୍ଟର ବାବୁ କେତେବେଳେ ଇଂରେଜୀ ଖବରକାଗଜ ପଢ଼ୁଥିଲେ? କେତେବେଳେ ବସି ପୋଷ୍ଟମାଷ୍ଟର ବାବୁ ଇଂରେଜୀ ଖବରକାଗଜ ପଢ଼ୁଥିଲେ କିରେ? କେବେ, କେତେବେଳେ ନା ଲେଖିବ, ସନ୍ଧ୍ୟାବେଳେ ବା ସଞ୍ଜବେଳେ ବସି ଇଂରେଜୀ ଖବରକାଗଜ ପଢ଼ୁଥିଲେ। 1 ନମ୍ବରରେ ଲାଷ୍ଟ ଅଛି, 9 ନମ୍ବରରେ, ହରି ସିଂଙ୍କୁ ପୋଷ୍ଟମାଷ୍ଟର ବାବୁ କାହିଁକି ଭଲ ପାଉଥିଲେ? କାହିଁକି ଭଲ ପାଉଥିଲେ? ହରି ସିଂଙ୍କ ସେବା ପରାୟଣତା ଯୋଗୁଁ ପୋଷ୍ଟମାଷ୍ଟର ବାବୁ ଭଲ ପାଉଥିଲେ। ହରି ସିଂ ପୋଷ୍ଟମାଷ୍ଟର ବାବୁଙ୍କ ସନ୍ଧ୍ୟାବେଳେ ଯାଇ ତାଙ୍କର ସେବା ଅର୍ଚ୍ଚନା କରୁଥିଲେ, ନାଇଁ କିରେ? ହେଲା। ଏବେ 2 ନମ୍ବର। 2 ନମ୍ବର କ'ଣ ଦେଇଛି ଦେଖ, ଦୁଇଟି ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। ଏବେ ଦେଖ ପିଲେ, 2 ନମ୍ବର କ, 9 ଟଙ୍କା ଦରମାରେ ହରି ସିଂ କିପରି ଗୁଜୁରାଣ ମେଣ୍ଟାଉଥିଲେ? ଲେଖିବା, ହରି ସିଂ ଜଣେ ସରକାରୀ ପୋଷ୍ଟ ପିଅନ ଥିଲେ। ମାସକୁ 9 ଟଙ୍କା ଦରମାରୁ ନିଜେ 5 ଟଙ୍କା ଖର୍ଚ୍ଚ କରି କଟକ ଭଳି ସହରରେ ବହୁ କଷ୍ଟରେ ଚଳୁଥିଲେ ଏବଂ 4 ଟଙ୍କା ଗାଁରେ ଥିବା ସ୍ତ୍ରୀ ଓ ପୁଅ ପାଇଁ ପଠାଉଥିଲେ, ନାଇଁ କିରେ? ତାପରେ ପୁଅର ପଢ଼ାପଢ଼ିରେ ଯେଉଁଥର ବେଶୀ ଟିକେ ଖର୍ଚ୍ଚ ଆବଶ୍ୟକ ପଡ଼େ, ସେଥର ବୁଢ଼ା ମାନେ ହରି ସିଂଙ୍କୁ ଦିନେ ଦିନେ ଉପବାସ ମଧ୍ୟ ରହିବାକୁ ପଡ଼େ। ହେଲା। ଏବେ ଦେଖ ଖ ନମ୍ବର, ଗୋପାଳକୁ ଇଂରାଜୀ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା କରିଥିଲେ? ଲେଖିବା, ଗୋପାଳ ଜନ୍ମଦିନ ଠାରୁ, ଗୋପାଳ ଜନ୍ମ ହେବା ଠାରୁ ହରି ସିଂ ମନ ମଧ୍ୟରେ ଭାରି ଗୋଟିଏ ଉଚ୍ଚ ଆଶା ପୋଷଣ କରିଥିଲେ। ସେ ଆଶା କରିଥିଲେ ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ମାଷ୍ଟର ବା ସବ୍ ପୋଷ୍ଟ ମାଷ୍ଟର ହେବ। ତେଣୁ ସେ ଗୋପାଳକୁ ଇଂରେଜୀ ପଢ଼ାଇବା ପାଇଁ ଇଚ୍ଛା ପୋଷଣ କରିଥିଲେ। ତାପରେ ଗ ନମ୍ବର, ହରି ସିଂ ଗାଁରେ ପହଞ୍ଚି କ'ଣ ଦେଖିଥିଲେ? କ'ଣ ଦେଖିଥିଲେ ଲେଖିବା। ହରି ସିଂ ଗାଁରେ ପହଞ୍ଚି ଦେଖିଲେ ତାଙ୍କର ପତ୍ନୀଙ୍କର ଅବସ୍ଥା ଶେଷ ପ୍ରାୟ। ଏହା ଦେଖି ତାଙ୍କ ଆଖିର ଜ୍ୟୋତି ହଜିଯାଇଥିଲା। ସମଗ୍ର ଜଗତଟା ତାଙ୍କୁ ଅନ୍ଧକାରମୟ ଦେଖାଯାଇଥିଲା। ଘ ନମ୍ବର, ନମ୍ବର ଦେଖ ପିଲେ, ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂ କ'ଣ କଲେ? କ'ଣ କଲେ ଲେଖ। ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂଙ୍କର ପ୍ରକୃତ ଗୃହ ଭାଙ୍ଗିଗଲା। ସେ ଘରର ମାଲମତା ଦୁଇ ଖଣ୍ଡ ବିକିଦେଲେ। ପୁଅ ଗୋପାଳକୁ ସାଥିରେ ନେଇ କଟକ ପଳେଇ ଆସିଥିଲେ। ହେଲା। ଉଁ ନମ୍ବର ଲାଷ୍ଟ, 2 ନମ୍ବର ଲାଷ୍ଟ ପ୍ରଶ୍ନ ଦେଖ। ଚାକିରି ସରିଯିବା ପରେ ହରିସିଂଙ୍କର କ'ଣ ଅସୁବିଧା ହେଲା? ଲେଖିବା। ଚାକିରି ସରିଯିବା ପରେ ହରିସିଂଙ୍କର ଘର ଅଚଳ ହୋଇଗଲା। ସେ ବହୁତ କଷ୍ଟରେ ସମୟ କଟାଇଲେ। ଲଟା କଂସା ଯାହା ଦୁଇ ଖଣ୍ଡ ଥିଲା, ତାକୁ ବିକି ଭାଙ୍ଗି ଖାଇବାକୁ ବାଧ୍ୟ ହେଲେ। ଦେଖ ପିଲେ, 3 ନମ୍ବର କରିବୁ। ସରଳ ଭାଷାରେ ବୁଝାଇ ଲେଖ। କ ଦେଇଛି, ଆରେ ନିର୍ବୋଧ, ଏ କ'ଣ? ଆଚ୍ଛା ବୁଝେଇବୁ। ତ ଆମେ ଡାଇରେକ୍ଟ ଯେମିତି ଲେଖିଦେଲୁ। ଏହାପରେ ଲେଖିବୁ, ଉକ୍ତ ଉଦ୍ଧୃତାଂଶଟି ଡାକମୁନ୍ସି ଶୀର୍ଷକ ଗଳ୍ପରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ହରିସିଂଙ୍କର ପୁତ୍ର ମୋହ ପ୍ରତି ଏକ ବ୍ୟାଖ୍ୟାତ୍ମକ ଭାବ ପ୍ରକାଶ କରିଛନ୍ତି। ତ ପୁଅ ଗୋପାଳ ମକ୍ରାମପୁରର ସବ୍ ପୋଷ୍ଟମାଷ୍ଟର ନିଯୁକ୍ତି ପାଇଲା ପରେ ହରିସିଂ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ପୁଅର ପ୍ରଥମ ମାସର ଦରମା ହାତରେ ଧରି ସେ ଅଧିକ ପୁତ୍ର ମୋହରେ ପଡ଼ିଲେ। ହରିନାମ, ଧର୍ମକର୍ମ ଓ ଈଶ୍ୱର ଭାବନା ଭୁଲି ସେ କେବେ ପୁଅ ଗୋପାଳର କାର୍ଯ୍ୟରେ ଦିନରାତି ଲାଗିଲେ। ତାର ଏହି କାର୍ଯ୍ୟ ଦେଖି ବୋଧହୁଏ ହରି ତାଙ୍କ ଉପରେ ଖପା ହୋଇ ତାଙ୍କୁ ଉପରୋକ୍ତ ଧମକପୂର୍ଣ୍ଣ କଥା କହି। ଖ ଦେଖ ପିଲେ, ଖ ଲେଖିବା, ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ଲେଖିବା ଆମେ। ତ ଉକ୍ତ ଅଂଶଟି ବା ଉଦ୍ଧୃତାଂଶଟି ଡାକମୁନ୍ସି ଶୀର୍ଷକ ଗଳ୍ପରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ହରିସିଂଙ୍କର ଅକୁହା ଦୁଃଖ ବିଷୟରେ ବର୍ଣ୍ଣନା କରିଛନ୍ତି। ଲେଖିବା ପିଲେ, ହରିସିଂ ପୁଅ ଗୋପାଳକୁ ବହୁ କଷ୍ଟରେ ମଣିଷ କରିଥିଲେ। କିନ୍ତୁ ପୁଅ ଗୋପାଳ ଚାକିରି କରିବା ପରେ ତାଙ୍କର ଭାବ ବଦଳିଗଲା। ସେ ମିଛଟାରେ ହେଲେ ମଧ୍ୟ ରାଗରେ ଗରଗର ହୋଇ ସିଁ ସିଁ ହେଉଥିଲେ। କାହାଙ୍କ ଉପରେ? ହରିସିଂଙ୍କ ଉପରେ। ପଢ଼ିଛ ପିଲେ। ଦିନେ ମୁହେଁ ମୁହେଁ ବୁଢ଼ାଙ୍କୁ, ବୁଢ଼ା ଅର୍ଥାତ୍ ଏଠି ହରିସିଂଙ୍କ କଥା କୁହାଯାଉଛି, ଆଘାତ ଦେଲା ଭଳି କଥା କହିଥିଲେ। ପୁଅ ଗୋପାଳର କଥା ଶୁଣି ବୁଢ଼ାର କାନମୁଣ୍ଡା ଭାଁ ଭାଁ ହୋଇଥିଲା। ସେ ଗୁମ୍ କରି ବସି ପଡ଼ିଥିଲେ। ପୁଅ କଥା ଅଜଗା ଘା ଭଳି, ଯାହାକୁ ନିଜେ ଦେଖି ହୁଏ ନାହିଁ କି କାହାକୁ ଦେଖାଇ ହୁଏ। ଏବାର ପିଲେ ଗ ନମ୍ବର ଦେଖରେ, ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇପଡ଼ିଥାନ୍ତି। ଉକ୍ତ ଉଦ୍ଧୃତାଂଶଟି ଲେଖିବା। ଡାକମୁନ୍ସି ଶୀର୍ଷକ ଗଳ୍ପରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ବର୍ତ୍ତମାନ ସର୍ବସ୍ୱ ଲୋକମାନଙ୍କର ସ୍ୱଭାବ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ହରିସିଂ ଉପରିସ୍ଥ ହାକିମମାନଙ୍କ ପ୍ରିୟ ଥିଲେ। ତାର ଚାକିରିର ସମୟ ଶେଷ ହେଲେ ସେ ଅସୁବିଧାରେ ପଡ଼ିବ ବୋଲି ଉପରିସ୍ଥ ହାକିମଙ୍କୁ ଜଣାଇଲେ। ହରିସିଂର ଚାକିରି କାଳ ବଢ଼ାଇବା ପାଇଁ ଆବେଦନ ଉପରେ ପୋଷ୍ଟମାଷ୍ଟର ବାବୁ ସୁପାରିଶ କରି ସଦରକୁ ପଠାଇଲେ। ଅଳ୍ପ ଦିନ ପରେ ତାର 2 ବର୍ଷ ଚାକିରି କାଳ ବଢ଼ିବାର ହୁକୁମ ପହଞ୍ଚିଥିଲା। ଏହି ଖୁସିରେ ସେ ଅତି ଆନନ୍ଦିତ ହୋଇପଡ଼ିଥିଲେ। ଜଣେ ବର୍ତ୍ତମାନ ସର୍ବସ୍ୱ ମଣିଷ ଭାବରେ ହରିସିଂଙ୍କର ଏହି ଖୁସି ତାଙ୍କୁ ବିମୋହିତ କରିଥିଲା। ହେଲା ପିଲେ।